ରାଜ୍ୟର କେଉଁ ରାସ୍ତା ଦେଇଯିବ 440 କିଲୋମିଟର କୋଷ୍ଟାଲ ହାଇୱେ? ଆଜି ସଚିବାଳୟରେ ରାଜ୍ୟ ସରକାର ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାତପଡ଼ା ପୁରୀ ରାସ୍ତାକୁ କୋଷ୍ଟାଲ ହାଇୱେରେ ପରିଣତ କରିବା ପ୍ରସ୍ତାବରେ ସହମତ ହୋଇନାହାନ୍ତି ରାଜ୍ୟ ସରକାର। ଏଲାଇନମେଣ୍ଟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖିଛନ୍ତି। ଏହାସହ ଚିଲିକାରେ ଦୁଇଟି ସିଗ୍ନେଚର ଓଭରବ୍ରିଜ୍ ନିର୍ମାଣ ହେବ। ସେପଟେ ପ୍ରକଳ୍ପ ବିଳମ୍ବକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ରାଜ୍ୟରେ 440 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ହେବ, କିନ୍ତୁ କେଉଁ ବାଟ ଦେଇଯିବ ସେ ନେଇ ଏଯାଏ ଚୂଡ଼ାନ୍ତ ହୋଇନାହିଁ ଆଲାଇନମେଣ୍ଟ। ସାତପଡ଼ା ପୁରୀ ରାସ୍ତାକୁ କୋଷ୍ଟାଲ ହାଇୱେରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟ ସରକାର। କୋଷ୍ଟାଲ ହାଇୱେ ନେଇ ସଚିବାଳୟରେ ବସିଥିଲା ବୈଠକ। ରାଜ୍ୟ ସରକାରଙ୍କ କହିବା କଥା, ସମୁଦ୍ରକୂଳ ନିକଟରେ ରାସ୍ତା ତିଆରି ହେଉ, ଫଳରେ କୋଷ୍ଟାଲ ହାଇୱେ ପ୍ରତି ପର୍ଯ୍ୟଟକ ଆକୃଷ୍ଟ ହେବେ। ସମାନ ପନ୍ଥା କୋଣାର୍କ ଅସ୍ତରଙ୍ଗ ରାସ୍ତା ପାଇଁ ଆପଣାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଚିଲିକାରେ ଦୁଇଟି ସିଗ୍ନେଚର ଓଭରବ୍ରିଜ୍ ନିର୍ମାଣ ହେବ ବୋଲି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ସୂଚନା ଦେଇଛନ୍ତି।
ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟିଂ ରୋଡ଼ ନେଇଛନ୍ତି, ଯେଉଁଟାକି ଚିଫ୍ ସେକ୍ରେଟାରୀ ଅନ୍ୟ ମେମ୍ବର୍ସ ମାନେ ରାଜି ହେଲେ ନାହିଁ। ଏବଂ ଆମେ ତାଙ୍କୁ ସଜେସନ୍ ଦେଲୁ ଯେ ସେଇଟା towards coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ। ଏବଂ ଚିଲିକା ଭିତରେ ଦୁଇଟି ବଡ଼ ବଡ଼ ବ୍ରିଜ୍ ହେବ without hampering the habitat of dolphin and others. ସେ ଦୁଇଟା ବ୍ରିଜ୍ ସିଗ୍ନେଚର ବ୍ରିଜ୍ ହେଲା ଭଳିଆ ହେବ। କୋଣାର୍କ ଏବଂ ଅସ୍ତରଙ୍ଗ ଭିତରେ ସେମାନେ as far as possible close to the sea ନେବେ, ଯେମିତି ଲୋକ ଫିଲ୍ କରିପାରିବେ ଯେ ସେ ଠିଆ ହେଇକି କୋଷ୍ଟଟା ଦେଖୁଛନ୍ତି।
କୋଷ୍ଟାଲ ହାଇୱେ ବିଳମ୍ବକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। ଦଳ କହିଛି, ଚିଲିକାରେ ଦୁଇଟି ସିଗ୍ନେଚର ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଲାଇନମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ। କେବଳ ହୀନ ରାଜନୀତି ପାଇଁ ଜାଣିଶୁଣି ପ୍ରକଳ୍ପକୁ ବିଳମ୍ବ କରାଯାଉଛି। ଅନ୍ୟପଟେ କେନ୍ଦ୍ର ଓ ବିଜେପି ଉପରେ ଖୁବ୍ ବର୍ଷିଛି ବିଜେଡି। ଦଳ କହିଛି, 2015ରେ ଘୋଷିତ କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ 2017ରେ ଡିପିଆର୍ ହେଲା। 2018 ଶେଷ ଆଡ଼କୁ ସିଆର୍ଜେଡ୍ କ୍ଲିୟରାନ୍ସ ମାଗିବା ସ୍ପଷ୍ଟ କରୁଛି କେନ୍ଦ୍ରର କେତେ ରହିଛି ଆନ୍ତରିକତା।
ଏଠି ରାଜ୍ୟ ସରକାର ଶୁଖିଲା ହୀନ ରାଜନୀତି କରୁଛନ୍ତି। ଏଥିରେ ଜଣେ ମନ୍ତ୍ରୀ, ପୁରୀ ଜିଲ୍ଲାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସ ବର୍ମା। ସେତେବେଳେ ୱାର୍କ ଅର୍ଡର ଇସ୍ୟୁ ହେବା କଥା, ସେତେବେଳେ ପ୍ରଥମେ ସେ ବ୍ରିଜ୍ର ଆଲାଇନମେଣ୍ଟର ପ୍ରଶ୍ନ ସଞ୍ଜୟ ଦାସ ବର୍ମା ଉଠେଇଲେ, ଡିଲେ କଲେ। ତାପରେ ମହେଶ୍ୱର ମହାନ୍ତି ପୁଣି ଆଲାଇନମେଣ୍ଟର କଥା ଉଠେଇକି ଡିଲେ କଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ଦୁଇଟି ଶବ୍ଦ ପ୍ରଯୁଜ୍ୟ। ପ୍ରଥମ ଶବ୍ଦଟି ହେଲା ଜଣେ ଅଭ୍ୟାସଗତ ନିରୋଳା ମିଛୁଆ ଏବଂ ଧୋକାବାଜ। ଡିପିଆର ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା ଘୋଷଣାର 2 ବର୍ଷ ପରେ।
କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ବାସ୍ତବ ରୂପ ନେବ ତାହା ଅସ୍ପଷ୍ଟ, କିନ୍ତୁ ପ୍ରକଳ୍ପକୁ ନେଇ ରାଜନୀତି ପାଣି ଗୋଳିଆ ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।